भाभी इधर देखो।
7 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ଇଞ୍ଜିନିୟର ଅଜୟ ଲାକ୍ରା। ଆପଣମାନେ ଜାଣିଥିବେ, ଗତ 7 ଦିନ ତଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ମନଖଲି ଗାଁରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ତଦାରଖ କରିବାକୁ ଯାଇ ମାଓବାଦୀମାନେ ଇଞ୍ଜିନିୟର ଅଜୟ ଲାକ୍ରା ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅପହରଣ କରିଥିଲେ। ତେବେ 2 ଦିନ ପରେ ତାଙ୍କ ସହଯୋଗୀଙ୍କୁ ଛାଡ଼ିଥିଲେ ମାଓବାଦୀ ଏବଂ ଅଜୟଙ୍କୁ ଛାଡ଼ିନଥିଲେ। ତେବେ ଅଜୟଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ ନିଜର 3 ବର୍ଷର ଶିଶୁପୁତ୍ରକୁ କାଖରେ ଧରି ଜଙ୍ଗଲ ଜଙ୍ଗଲ ଘୁରି ବୁଲିବା ସହିତ ନିଜ ସ୍ୱାମୀଙ୍କୁ ରେହା କରିବା ପାଇଁ ମାଓବାଦୀଙ୍କୁ ଏକ ଭିଡିଓ ବାର୍ତ୍ତା ଦେଇଥିଲେ। ତେବେ ଦୀର୍ଘ 7 ଦିନ ପରେ ଆଜି ମାଓବାଦୀମାନେ ଇଞ୍ଜିନିୟରଙ୍କୁ ମୁକ୍ତ କରିଛନ୍ତି।
सब बहुत स्ट्रांग है। नहीं, ये लोग गाँव वाले बहुत अच्छे हैं, सब बहुत अच्छे हैं। क्या है ना, इनका लिए जम जो है ना, जल जमीन ये सब।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।